ମ୍ୟାଡ଼ାମ, କିଛି ସନ୍ଦେହ ମନ ଭିତରେ ଗୋଟେ ପ୍ରଶ୍ନ ଉଙ୍କି ମାରୁଛି, କାହିଁକି ଏମିତି ସେ ଜଣେ କରିବ?
ମୁଁ ତାଙ୍କର ନିଜ ସାନ ଭଉଣୀ ଭଳିଆ, ପ୍ରତିଦିନ ତାଙ୍କ ସାଙ୍ଗେ ମୋର ଦେଖା ହୁଏ। ପ୍ରତିଦିନ ସେ ମୋତେ ହସିକି ଚୁଟକି ବୋଲି ଖୁସିରେ ଡାକନ୍ତି। ମୋ ନାଁ ଲୀନା, କିନ୍ତୁ ଚୁଟକି ବୋଲି ଡାକନ୍ତି। ମୋତେ ଆଜି କାନ୍ଦ ଲାଗୁଛି ତାଙ୍କ କଥା କହିଲା ବେଳକୁ। ମୁଁ କିଛି ଦିନ ହେଲା ମାର୍କ କରୁଥିଲି, ତାଙ୍କ ମନ ଦୁଃଖ ରହୁଥିଲା। ମୁଁ ପଚାରିଛି ମଧ୍ୟ ମାସେ ତଳେ ଯେ ଭାଇନା, ଦେହ ପା ଠିକ୍ ଅଛି? ମୋତେ ସେ ଦୁଃଖ ଯେମିତି ପେଟ ଭିତରେ ଭର୍ତ୍ତି ହେଇକି ଥାଏ, ସେମିତି ଗୋଟେ ମାନେ ଯେମିତି ମୋ ପାଖରେ ଦୁଃଖଟାକୁ ସିଏ ସେୟାର କରିବାକୁ ଚାହୁଁଛନ୍ତି, ସେଇଭଳି ଢଙ୍ଗରେ କହିଲେ, ହଁ ରେ ମା, ଭଲ, ଆଉ କ'ଣ କରିବା, ଏମିତି ଚାଲିଛି, ଚାଲିବ ଆଉ। ମୁଁ କହିଲି, ଭାଇନା କହୁନାହାନ୍ତି କ'ଣ ହେଇଛି ଯଦି? ନା ନାଇଁରେ, କିଛି ନାହିଁ। ଏମିତି ପିଠି ଥାପୁଡ଼ି ଦେଇ କହିଲେ, ମୁଁ ତତେ ଭବିଷ୍ୟତରେ କହିବି। ଆଜି ମୋ ଗୋଡ଼ ହାତ ଥରୁଛି, ମନ ଦୁଃଖ ଲାଗୁଛି, ମୁଁ ବିଶ୍ୱାସ କରିପାରୁନି ସିଏ ପ୍ରକୃତରେ ଜଣେ ସୁଇସାଇଡ୍ କରିଦେବେ, ଏଭଳି ଷ୍ଟ୍ରଙ୍ଗ ମେଣ୍ଟାଲିଟିର ଲୋକ, ଏ କଥା ମୋ ବିଶ୍ୱାସ ବାହାରେ। କିନ୍ତୁ ମୋର ଯାହା ଅନୁଭବ, ସେ ସୁଇସାଇଡ୍ କରିଛନ୍ତି।
ଠିକ ଅଛି ଯେ କାହିଁକି, କାରଣ କଣ? ଗୋଟେ ନା ତାଙ୍କର ଅଭାବ କିଛି ଥିଲା, ନା ପ୍ରତିଷ୍ଠା, ସମ୍ମାନ, ଖ୍ୟାତି, ଯଶ ଏଗୁଡ଼ା ନଥିଲା?
ସବୁ ଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ତାଙ୍କ ପାଖରେ କିଛି ନଥିଲା, କିଛି ନଥିଲା, ଯୋଉଥିପାଇଁ ସେ ବିରସ ଥିଲେ, ଦୁଃଖିତ ଥିଲେ। ହୁଏତ ଆଉ କିଛି ଦିନ ଯାଇଥିଲେ ହୁଏତ ମୋ ଆଗରେ ସେ କହିଥାନ୍ତେ ତାଙ୍କ ମନର ଦୁଃଖ ଯାକ।
ଆପଣ ଯୋଉଟା କହିଲେ ଶେଷ ସମୟରେ କିଛି ନଥିଲା, କଣଟା ନଥିଲା?
କିଛି ନଥିଲା। ତାଙ୍କ ଯଦି ମଣିଷ ଦୁଃଖ ଭିତରେ ଗତି କଲା, ତା ପାଖରେ ଅଛି କଣ?
କଣ ପାଇଁ, କାହାକୁ ନେଇକି ଦୁଃଖ?
ନିଶ୍ଚିତ ଭାବେ ମୁଁ ଜାଣି ନାହିଁ, ଯଦି ସେ ମୋତେ ଖୋଲି କହିନାହାନ୍ତି। କିନ୍ତୁ ମୋତେ ଯାହା ଅନୁଭବ, ମୁଁ ଏତେ ଲୋକଙ୍କ ଆଗରେ କହିବାକୁ ଚାହୁଁନାହିଁ। ମୋତେ ଲାଗୁଛି ଫ୍ୟାମିଲି ଭିତରେ କିଛି ଦୁଃଖ ଥିଲା।
ଫ୍ୟାମିଲି ଭିତରେ?
ହଁ, ଫ୍ୟାମିଲି ଭିତରେ କିଛି ଦୁଃଖ ଥିଲା। ତାଙ୍କର ବାହାର ଦୁନିଆରେ ସେ ସମସ୍ତଙ୍କ ନିଜର, ସମସ୍ତଙ୍କର ଗୋଟେ ନିଜର ମଣିଷ। ଏତେ ପାଖରୁ ମୁଁ ତାଙ୍କୁ ଦେଖିଛି।
ଆପଣ ତାଙ୍କର ନିଜର ଭଉଣୀ ହେବେ?
ନା, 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 ପଡୋଶୀ।
ମାନେ ପଡୋଶୀ?
ପଡୋଶୀ, ହଁ, ଏକଦମ ନିଜରଠୁ ବଳିକି। ସେ ମୋ ସାଙ୍ଗେ ସବୁ ଦୁଃଖ ସୁଖ ସେୟାର କରନ୍ତି। କିନ୍ତୁ ଆଜିର ଘଟଣା ମତେ ଭାରି ଚକିତ କରୁଛି।
ପରିବାର ଥିଲେ ପଥର ପଡ଼ିଲେ ସହି, କଥାରେ ଅଛି ତ। ଏମିତି ତ ଅନେକ ଘଟଣା ଘଟେ ପ୍ରତ୍ୟେକ ପରିବାରରେ, ଯୋଡ଼ ଝଞ୍ଜା, ଦୁଃଖ, ସମସ୍ୟା, ଅସୁବିଧା ଏମିତି ଆସେ। କିନ୍ତୁ ଏମିତି ଜଣେ
ମଣିଷ ବେଳେ ବେଳେ ମଧ୍ୟ ବହୁତ କିଛି ସହିଲା ପରେ ପଥରଟାକୁ ଆମେ ଯଦି ବାରମ୍ବାର ଆଘାତ କରେ, ପଥରଟା ଦିଖଣ୍ଡ ହେଇଯିବ। ପଥର ବି ଯଦି ବାରମ୍ବାର ଆଘାତ କରିବ, ସେ ବି ଦିଖଣ୍ଡ ହେଇଯିବ।
ଆଘାତ କଲା କି?
ସେଇଟା ତ ମୁଁ କହିପାରିବିନି। କହିବାର କଥା ହେଇଥିଲେ ତ କହିସାରନ୍ତି, କାରଣ ମୋ ହୃଦୟ ଏତେ ମାନେ
ଜାଣିଛନ୍ତି?
ନାଇଁ, ଜାଣିନି। ଜାଣିଥିଲେ ମୁଁ କହିଦିଅନ୍ତି, କାରଣ ମୋ ମନ ଭିତରେ ଆଜି ଏତେ କଷ୍ଟ ହଉଛି, ମୁଁ କହିଦେଇଥାନ୍ତି।
କହୁଥିଲେ ଟିକେ ପାରିବାରିକ କିଛି ଗୋଟେ ଦୁଃଖଟେ ରହିଥିଲା, ମାନେ ନ କୁହନ୍ତୁ, ମାନେ କଣ ପାରିବାରିକ ଦୁଃଖଟା କଣ? ମାନେ ପଇସାର ଅଭାବ, ଯୋଉ ପାରିବାରିକ ଦୁଃଖ?
ନା, ପଇସା ଅଭାବ ନଥିଲା, ଅଣ୍ଡରଷ୍ଟାଣ୍ଡିଂରେ ଟିକେ ଭୁଲ ଭାଲ ଥିଲା।
କାହା ସହିତ ଏଇ ଅଣ୍ଡରଷ୍ଟାଣ୍ଡିଂ?
ପିଲାମାନେ ଆଉ ଭାଉଜଙ୍କ ସହିତ।
ଅଣ୍ଡରଷ୍ଟାଣ୍ଡିଂ
ଅଣ୍ଡରଷ୍ଟାଣ୍ଡିଂ ଟିକେ ଭୁଲ ଭାଲ ଥିଲା।
ଯୋଉଟା ସେ କାହାକୁ କେବେ କହିଛ?
ସେ ଟିକେ ଇମୋସନାଲ, କାହିଁକି ନା ସେ ବହୁତ ଷ୍ଟ୍ରଙ୍ଗ, ବେଳେ ବେଳେ ବି ଭାରି ଭାଙ୍ଗି ପଡନ୍ତି, ବହୁତ ଭାଙ୍ଗି ପଡନ୍ତି। ସିଏ ସେଇ ମୋମେଣ୍ଟ, ଗୋଟେ ମୋମେଣ୍ଟ ମଣିଷ
ଏ କଥାଟା ଆପଣଙ୍କୁ ସେ କଣ କେବେ କହିଛନ୍ତି କି ପଇସା ନା ଆପଣ ଏଇଟା ମାର୍କ କରିଛନ୍ତି?
ଯେହେତୁ ବହୁତ ପାଖ ଲୋକ, ମୁଁ ମାର୍କ କରିଛି, ସେ କହିନାହାନ୍ତି। କହିଥିଲେ ତ ଆଜି ମୋ ମନରେ ବି ଦ୍ୱନ୍ଦ୍ୱ ନଥାନ୍ତା, ମୁଁ ତ ଆପଣଙ୍କ ଆଗରେ ବି ଖୋଲିକି କହିଦେଇଥାନ୍ତି, କାରଣ ଏତେ ଲୋକଙ୍କ ମନରେ ଯୋଉ ପ୍ରଶ୍ନ ଆସୁଛି ସେଟା କ୍ଲିୟର ହେଇଯାଇଥାନ୍ତା। କିନ୍ତୁ ମୁଁ ଅନୁମାନ କରିଛି ବାହାର ଦୁନିଆ ନୁହେଁ, କିଛି ଗୋଟେ ପରିବାର ଭିତରେ ସମସ୍ତଙ୍କର ଅଛି, ତାଙ୍କର ବି ଥିଲା, ହୁଏତ ସେ ସମ୍ଭାଳି ପାରିନଥିବେ ଆଉ।